ପାଉଁଶ ପକାଉଛୁ ଆଉ DT ଗାମାକ୍ସିନ୍ ପକାଉଛୁ, ହେଲେ ମଧ୍ୟ କାମ ଦେଉନି।
ଅଜଣା ପୋକ କବଳରେ ଆଦିବାସୀ ଅଧ୍ୟୁଷିତ ଆତରସିଂ ଗ୍ରାମ। ଦିନେ ନୁହେଁ କି ଦୁଇଦିନ ନୁହଁ, ପ୍ରାୟ ଏକ ମାସରୁ ଉର୍ଦ୍ଧ୍ୱ ହେବ ଅଜଣା ପୋକଙ୍କ ଆତଙ୍କରେ ଆତଙ୍କିତ ଆଦିବାସୀ ଅଧ୍ୟୁଷିତ ଗ୍ରାମ। ନା ଭଲରେ ଖାଇପାରୁଛନ୍ତି, ନା ଭଲରେ ଶୋଇପାରୁଛନ୍ତି। ଖାଲି ପାଦରେ ଚାଲିବାକୁ ବି ଭୟ କରୁଛନ୍ତି ସେଠାକାର ଲୋକ। ଏପରି ଘଟଣା ଦେଖିବାକୁ ମିଳିଛି ଗଜପତି ଜିଲ୍ଲା ନୂଆଗଡ଼ ବ୍ଲକ ଆତରସିଂ ପଞ୍ଚାୟତର ଆତରସିଂ ଗ୍ରାମରେ। ହଁ ଆଜ୍ଞା, ଦେଖନ୍ତୁ ଭଲ ଭାବରେ ଏହି ଭିଡ଼ିଓକୁ। ହୁଏତ ଆପଣ ନିଜ ଆଖିରେ ନ ଦେଖିଲେ ବିଶ୍ୱାସ କରିପାରିବେନି। ପାହାଡ଼ ପର୍ବତ ଘେରାରେ ପରିପୂର୍ଣ୍ଣ ଆତରସିଂ ଗ୍ରାମ। ସେଠାରେ କାହିଁ ଆଦିମ କାଳରୁ ବସବାସ କରିଆସୁଛନ୍ତି ଆଦିବାସୀ ସମ୍ପ୍ରଦାୟର ଲୋକ। ହେଲେ ପ୍ରାୟ ଏକ ମାସ ହେଲାଣି ଅଜଣା ପୋକମାନେ ଗାଁ ଭିତରେ ପଶି ଲୋକଙ୍କୁ ଅସ୍ତବ୍ୟସ୍ତ କରି ପକାଉଛନ୍ତି।
ଯେଉଁ ରୋଷେଇ ଶାଳ ଯାକ ଆଉ ହାଣ୍ଡି ଶାଳ ଯାକ ସବୁ ପୋକ ଆସିକି ପଶୁଛନ୍ତି ସାର୍। ଆଉ କ'ଣ କରିବୁ ହେଉଛି? ଆଉ ଆମର ଜୀବନଟା କେତେବେଳେ କାଳେ କ'ଣ ହେଇପାରିବ, ଆମେ ସେଇଟା ଭୟ ଲାଗୁଛି ସାର୍। ଯେଉଁ ଏଇଟା ପୋକ ଯାକ ଆମର ଖାଇବା ଜିନିଷରେ ପଶୁଛନ୍ତି, କୁଆଡ଼େ ଥାଉଛନ୍ତି, ପଶୁଛନ୍ତି ସମସ୍ତଙ୍କ ଘର ନାହିଁ। ପାଉଁଶ ପକାଉଛୁ ଆଉ DT ଗାମାକ୍ସିନ୍ ପକାଉଛୁ, ହେଲେ ମଧ୍ୟ କାମ ଦେଉନି। ଜଣଙ୍କର ଆଉ କାମୁଡ଼ୁଛନ୍ତି, ଆଉ ମେଡ଼ିକାଲ ନେଉଛୁ, ଆହୁରି ପାରୁଛୁ ଶୋଉଛୁ, ହେଲେ ମଧ୍ୟ ମଶାରୀ ଭିତରେ ବି ପଶୁଛନ୍ତି ସାର୍। କହୁଛୁ ମେଡ଼ିକାଲକୁ, ହେଲେ ମଧ୍ୟ ମେଡ଼ିକାଲ ବିଭାଗ କିଛି କହୁନାହାନ୍ତି ସାର୍।
ଘର ଭିତରେ ପଶିବା ସହ ହାଣ୍ଡିଶାଳରେ ଏହି ଅଜଣା ପୋକ ପଶି ଖାଦ୍ୟ ନଷ୍ଟ କରିଦେଉଛନ୍ତି। ସେଠାକାର ଲୋକ ଭୟରେ ରୋଷେଇ କରିଥିବା ଖାଦ୍ୟ ମଧ୍ୟ ଖାଇପାରୁନାହାନ୍ତି। ରାତିରେ ଶୋଇବା ସମୟରେ କାନରେ ନାକରେ ଏହି ଅଜଣା ପୋକ ପଶିବା ସହ ଲୋକଙ୍କୁ କାମୁଡ଼ି ମଧ୍ୟ ଦେଉଛି। ଏହି ପୋକ ଦାଉରୁ ରକ୍ଷା ପାଇବା ଲାଗି ଏହି ଆଦିବାସୀମାନେ ଗେମାକ୍ସିନ୍ ପାଉଁଶ ଏବଂ ବିଭିନ୍ନ ପ୍ରକାରର କୀଟନାଶକ ଦ୍ରବ୍ୟ ଘର ସାମ୍ନାରେ ପକାଇଲେ ମଧ୍ୟ ତାର କୌଣସି ସୁଫଳ ମିଳୁନାହିଁ। ତେଣୁ ଖଜୁରୀପଦା ସ୍ୱାସ୍ଥ୍ୟ କେନ୍ଦ୍ର ଏହି ଆତରସିଂ ଗ୍ରାମ ପ୍ରତି ଦୃଷ୍ଟି ଦେଇ ଅଜଣା ପୋକ କବଳରୁ ମୁକ୍ତି ଦେବାକୁ ଅନୁରୋଧ କରିଛନ୍ତି। ମୋହନାରୁ ଅଂଶୁମାନ ପଣ୍ଡାଙ୍କ ରିପୋର୍ଟ, ସ୍ୱାସ୍ତିକ ନ୍ୟୁଜ୍।